ଏ ଝଗଡ଼ା ହେଲା ଦୁଇଟା ଲୋକଙ୍କର ପର୍ସନାଲ ଝଗଡ଼ା, ମନୋଜ ମିଶ୍ର ଆଉ ଜିତୁ ମଙ୍ଗରାଜ। ଏ ଦୁଇ ଜଣଙ୍କର ପର୍ସନାଲ ଝଗଡ଼ାକୁ ନେଇ ଏତେ ବଡ଼ କରି ଓଡ଼ିଶାକୁ ଭାଗ ଭାଗ କରିବାରେ ଲାଗିଛନ୍ତି। ବଡ଼ ବଡ଼ ଷ୍ଟାର ପାଖରୁ ନେଇ ଛୋଟ ଛୋଟ ଷ୍ଟାର ପର୍ଯ୍ୟନ୍ତ ମିଡ଼ିଆକୁ ଆସି ଭିଡ଼ିଓ କରି ବାଇଟ୍ ଦେଉଛନ୍ତି ଯେ ଆଜ୍ଞା ଆମେ ଠିକ୍ ସେ ଭୁଲ, ଆଜ୍ଞା ଆମେ ଠିକ୍ ସେ ଭୁଲ। ଆରେ ନାନିକିଆ, ଆମକୁ ଜାଣିବାର ନାହିଁ କିଏ ଠିକ୍ କିଏ ଭୁଲ, ବୁଝିପାରିଲ? ତୁ ତା ହାଣ୍ଡି ମାରେ କି ସିଏ ତୋ ହାଣ୍ଡି ମାରୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମର ପ୍ରୋବ୍ଲେମ୍ ଟିକେ ବି ନାହିଁ। କିନ୍ତୁ ଯଦି ଓଡ଼ିଶାକୁ ଡିଭାଇଡ଼ କରିବା ଲାଗି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଲ ନା, ମା ଦିଆ ତମ ହାଣ୍ଡିରେ ଗେଇବୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ କେମିତି ଅଛନ୍ତି ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛଡ଼ାଛୁଡ଼ି ସେମିତି ଚଲେଇଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହୁଁଛି। ଏ ଭିଡ଼ିଓ ଟିକେ ଅଲଗା ପ୍ରକାରର ହେବ, ସୋ ସେଇଥିପାଇଁ କାନରେ ପୂରେଇକି ଏ ଭିଡ଼ିଓ ଦେଖିବ, ମାନେ ଇୟରଫୋନ୍। ଆଉ ଯଦି ପାରୁଛ ଏଇ ଟାଇପ୍ର ବାଉଁଶକୁ ପୁରା ଛେଲି ଛାଲି ଜାପାନୀ ତେଲ ଲଗେଇ ପାଖରେ ରଖିଥିବ, କାହିଁକି ନା କିଛିଟା ମା ଦିଆଙ୍କ ହାଣ୍ଡିରେ ପୂରେଇବା ଲାଗି କାମରେ ଲାଗିବ। ଆଜ୍ଞା ହଁ, ସେଇ ଲୋକମାନଙ୍କ ହାଣ୍ଡିରେ ପୂରେଇବା ଲାଗି ରେଡ଼ି ରଖିଥାଉ ଯେଉଁମାନେ ଆମ ଜଗନ୍ନାଥ ମାଟିକୁ, ଉତ୍କଳ ମାଟିକୁ ବିଭାଜନ କରିବାକୁ ଲାଗିଛନ୍ତି।
ଆଚ୍ଛା।
ଆଗରୁ ଦେଖିଥିଲି କିଛିଟା ଜାରଜ ଛୁଆ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି କୋଶଲ ରାଜ୍ୟ ଦାବିରେ ପ୍ରୋଟେଷ୍ଟ କରୁଥିଲେ, ର୍ୟାଲି ବି କରୁଥିଲେ। କିନ୍ତୁ ଏବେ ଆମ ଓଲିଉଡ଼ ମା ଦିଆ, ତମେ ଯେଉଁ 2 ଟଙ୍କିଆ କପି ପେଷ୍ଟ କରି ବାଣ୍ଡ ମୁଭି କରୁନ, ଆମକୁ ଜଣା। ତମେ କିଏ ବେ? Who are you? ଶ୍ୱଶୁର ପୁଅ, ତମ ଘର କେଉଁଠି? ଭିଡ଼ିଓ କରି ବାଇଟ୍ ଦେଇଦେବ, ଆମେ ଆକୁ ବ୍ୟାନ୍ କଲୁ, ତାକୁ ବ୍ୟାନ୍ କଲୁ, ଓଡ଼ିଶା ମୁଭିକୁ ବ୍ୟାନ୍ କଲୁ। ତମ ମା ଯୌତୁକରେ ଆଣିଥିଲା ପଶ୍ଚିମ ଓଡ଼ିଶା ନା ପୂର୍ବ ଓଡ଼ିଶା ଆଣିଥିଲା? ତମେ ବ୍ୟାନ୍ କହିଦେବ ଆଉ ବ୍ୟାନ୍ ହେଇଯିବ। ତମେ ମାନେ ହେଲ କଳାକାର, ଭଗବାନ ତମକୁ କଳା ଦେଇଛନ୍ତି, ସେଇଥିପାଇଁ ହାଣ୍ଡି ହଲେଇବ, ପିଚା ହଲେଇବ, ଆମମାନଙ୍କର ଏଣ୍ଟରଟେନମେଣ୍ଟ କରିବ। ଆମେ ଯେତେବେଳେ ବୋର୍ ହେଇଯିବୁ, ତମ ହାଣ୍ଡି ହଲା ପିଚା ହଲା ଦେଖି ରିଲାକ୍ସ ହବୁ। ଆଉ ତମେ ମାନେ ମା ଦିଆ କିଏ ଏବେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରିବା ଲୋକ? ଆମେ ଓଡ଼ିଶାବାସୀ ଥରେ ତମକୁ ବ୍ୟାନ୍ କରିବୁ ନା, ମା ଦିଆ ନେକ୍ସଟ ଡେ ଖଣ୍ଡଗିରିରେ 50 ଟଙ୍କାରେ ହାଣ୍ଡି ଟେକିକିନା ଦେଖେଇବ। ଏଇ ହେଲା ତମ ଓକାତ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏ ଝଗଡ଼ା ହେଲା ଦୁଇଟା ଲୋକଙ୍କର ପର୍ସନାଲ ଝଗଡ଼ା, ମନୋଜ ମିଶ୍ର ଆଉ ଜିତୁ ମଙ୍ଗରାଜ। ଏ ଦୁଇ ଜଣଙ୍କର ପର୍ସନାଲ ଝଗଡ଼ାକୁ ନେଇ ଏତେ ବଡ଼ କରି ଓଡ଼ିଶାକୁ ଭାଗ ଭାଗ କରିବାରେ ଲାଗିଛନ୍ତି। ବଡ଼ ବଡ଼ ଷ୍ଟାର ପାଖରୁ ନେଇ ଛୋଟ ଛୋଟ ଷ୍ଟାର ପର୍ଯ୍ୟନ୍ତ ମିଡ଼ିଆକୁ ଆସି ଭିଡ଼ିଓ କରି ବାଇଟ୍ ଦେଉଛନ୍ତି ଯେ ଆଜ୍ଞା ଆମେ ଠିକ୍ ସେ ଭୁଲ, ଆଜ୍ଞା ଆମେ ଠିକ୍ ସେ ଭୁଲ। ଆରେ ନାନିକିଆ, ଆମକୁ ଜାଣିବାର ନାହିଁ କିଏ ଠିକ୍ କିଏ ଭୁଲ, ବୁଝିପାରିଲ? ତୁ ତା ହାଣ୍ଡି ମାରେ କି ସିଏ ତୋ ହାଣ୍ଡି ମାରୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମର ପ୍ରୋବ୍ଲେମ୍ ଟିକେ ବି ନାହିଁ। କିନ୍ତୁ ଯଦି ଓଡ଼ିଶାକୁ ଡିଭାଇଡ଼ କରିବା ଲାଗି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଲ ନା, ମା ଦିଆ ତମ ହାଣ୍ଡିରେ ଗେଇବୁ। ଆଉ ଗୋଟେ ମା ଦିଆ ମାଇ ଛେଳି ସମ୍ବଲପୁରର ୟୁଟ୍ୟୁବର, ନାଁ କହିବିନି, ଆପଣମାନେ ବୁଝିପାରୁଥିବେ। ଶ୍ୱଶୁର ପୁଅ ଆସି କହୁଛି ଆମ ପଶ୍ଚିମ ଓଡ଼ିଶା ଏମିତି, ଆମ ପଶ୍ଚିମ ଓଡ଼ିଶା ସେମିତି। ଆସିଲୁ ଦାଣ୍ଡରୁ ବୁଝିଲୁ ମୋ ବାଣ୍ଡରୁ। ତ ମା ଘଇତାର କି ପଶ୍ଚିମ ଓଡ଼ିଶା ଆମର ଆମର ହେଉଛୁ? ଆବେ ମା ଦିଆ କହ, ପଶ୍ଚିମ ଓଡ଼ିଶା ଆମ ସଭିଙ୍କର, ଇଏ ପୂର୍ବ ଓଡ଼ିଶା ବି ଆମ ସଭିଙ୍କର, ଇଏ ପୁରା ଓଡ଼ିଶା ଆମ ସଭିଙ୍କର। ତୋର ମୋର କଲେ ମା ଦିଆ ବହେ ପେଲିବି। ଆଉ ଇଏ ଉତ୍କଳ ମାଟି ଆମ ମା, ଆମ ମାଆକୁ ଆମେ ତୋର ମୋର ହେବାକୁ ଦେବୁନୁ କି ଭାଗ ଭାଗ କରିବାକୁ ଦେବୁନୁ। ଭୋଷିଡ଼ି ଗିଆ, ଭଲସେ ବୁଝଉଛି, ବୁଝିଯା। I Hope କି ତୁ ବୁଝିପାରୁଥିବୁ ମୋ କଥାକୁ। ଯଦି ନ ବୁଝିପାରିଲୁ, ଖାସ୍ କରି ତୋ ପାଇଁ ଗୋଟେ ଭିଡ଼ିଓ କରି ଭଲସେ ବୁଝେଇଦେବି। ଦେଖ ପଶ୍ଚିମ ଓଡ଼ିଶାର ମୋର ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ, ଆମମାନଙ୍କର ଭାଷା ଡିଫରେଣ୍ଟ ହେଇପାରେ, ବେଶଭୂଷା ଡିଫରେଣ୍ଟ ହେଇପାରେ, କଲଚର୍ ବି ଡିଫରେଣ୍ଟ ହେଇପାରେ, କିନ୍ତୁ ଗୋଟେ ଜିନିଷ ହେଲା ସେମ୍, ସିଏ ହେଉଛି ଉତ୍କଳ ମାଟି। ଏଇ ମାଟିର ଛୁଆ ତମେ ବି, ଏଇ ମାଟିର ଛୁଆ ଆମେ ବି। ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି, ଏ ଉତ୍କଳ ମାଟିରେ ଦାଗ ଲାଗିବାକୁ ଦିଅନି। ମୁଁ ଭଲସେ ଗୋଟେ କଥା ଜାଣିଛି, ଆମ ମନରେ ତମେମାନେ ଅଛ ଆଉ ତମ ମନରେ ଆମେମାନେ ଅଛୁ। କିନ୍ତୁ କିଛିଟା ମା ଦିଆମାନେ ଅଛନ୍ତି ପୂର୍ବ ଓଡ଼ିଶାରେ ବି ପଶ୍ଚିମ ଓଡ଼ିଶାରେ ବି କୁଜି ନେତାମାନେ, ଯେଉଁମାନେ ଓଡ଼ିଶାକୁ ଡିଭାଇଡ଼ କରିବା ଲାଗି ଚାହୁଁଛନ୍ତି, ରାଜନୀତି, ନିଜ ରାଜନୀତି ଚମକେଇବା ଲାଗି ଚାହୁଁଛନ୍ତି। ପ୍ଲିଜ୍ ଦୟାକରି ଏମାନଙ୍କ କଥାରେ ଜମା ବି ଆସନ୍ତୁ ନାହିଁ। ଏମାନେ ରାଜନୀତି ପାଇଁ ନିଜ ମା ଭଉଣୀକୁ ବି ଭଡ଼ା ଲଗେଇଦେବେ। ଆକ୍ଚୁଆଲି ସତ କହିବାକୁ ଗଲେ ଏମାନେ ହେଲେ ବ୍ରିଟିଶ ବୀଜ ଛୁଆ, ଆଉ ଯଦି ଖାଣ୍ଟି ଓଡ଼ିଆରେ କହିବି ଏମାନେ ହେଲେ ଦଶ ବାଣ୍ଡିଆ ଛୁଆ। ଯେଉଁଭଳି ବ୍ରିଟିଶ ସରକାର ଫୁଟ୍ ଡାଲ ରାଜ କର ଟ୍ରିକ୍ ୟୁଜ୍ କରି ରାଜ କରୁଥିଲେ, ଏ ମାଧିଆ କୁଜି ନେତାମାନେ ସେମ୍ ଟ୍ରିକ୍ ୟୁଜ୍ କରି ରାଜ କରିବା ଲାଗି ଚାହୁଁଛନ୍ତି। ତ ଗୋଟେ କଥା ତୁମମାନଙ୍କୁ ମନେ ପକାଇଦେବା ଲାଗି ଚାହୁଁଛି, ମନେ ପକାଅ ସେ ବ୍ରିଟିଶ ସରକାର ଟାଇମ୍ର କଥା। ଗୋଟେ ଭଗତ ସିଂ, ଗୋଟେ ସୁଭାଷ ଚନ୍ଦ୍ର ବୋଷ କ'ଣ ଅବସ୍ଥା କରିଥିଲା ବ୍ରିଟିଶ ସରକାରର, ହାଣ୍ଡିରୁ ପାଣି ଶୁଖେଇ ଦେଇଥିଲା ବ୍ରିଟିଶ ସରକାରର। और ଆଜିକା ଟାଇମ୍ରେ ତ ଓଡ଼ିଶାରେ ଘରେ ଘରେ ଭଗତ ସିଂର ଫ୍ୟାନ୍ ବାହାରିବ ଆଉ ସୁଭାଷ ଚନ୍ଦ୍ର ବୋଷର ଫ୍ୟାନ୍ ବାହାରିବ। ଏବେ ତମ ଅବସ୍ଥା କ'ଣ କରିବୁ ମା ଦିଆ? ଯେଉଁଠୁ ବାହାରିଛ ରିଟର୍ଣ୍ଣ ସେଇଠି ପୁରେଇ ଦେବୁ ତମକୁ।
ତମ ହାଣ୍ଡି ବାଳ ପାଚିଗଲେ ବି ନା ମା ଦିଆ ଇଏ ଉତ୍କଳ ମାଟିକୁ ଡିଭାଇଡ଼ କରିପାରିବନି। ଗୋଟେ ସ୍ୱାଭିମାନୀ ଓଡ଼ିଆର ଓପନ୍ ଚ୍ୟାଲେଞ୍ଜ।
यही नहीं, अभी और सुनिए।
ଏବେ କିଛି ଜ୍ଞାନୀ ଲୋକ ଆସି ଜ୍ଞାନ ଦେବେ ଯେ ଆମ ପଶ୍ଚିମ ଓଡ଼ିଶାରେ ସରକାରୀ ସୁବିଧା ପହଞ୍ଚୁନି, ଡେଭଲପ୍ ବି ହେଉନି, ରାସ୍ତା ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ମେଡ଼ିକାଲ ନାହିଁ, ରୋଜଗାର ନାହିଁ। ଗୋଟେ ଛୋଟ ଉଦାହରଣ ଦେଉଛି, ଶୁଣ। ଆମ ଘର ହେଲା କେନ୍ଦ୍ରାପଡ଼ା, କଟକରୁ 40-45 କିଲୋମିଟର ଦୂରରେ, ଆଉ ମେ ବି ଓଡ଼ିଶାର ବିଧାନସଭାରୁ 100ରୁ 100 କିଲୋମିଟର ଦୂରତାରେ ଆମ ଘର। କିନ୍ତୁ ତମର ଯେଉଁ କଣ୍ଡିସନ୍ ନା, ଆମର ବି ସେଇ ସେମ୍ କଣ୍ଡିସନ୍। ତା ମାନେ କ'ଣ ଆମେ ବି ଗୋଟେ ନୂଆ ରାଜ୍ୟର ଦାବି କରିବୁ ଆଉ ରାସ୍ତାଘାଟକୁ ଓହ୍ଲେଇବୁ ଆଉ ଆନ୍ଦୋଳନ କରିବୁ? ଆମେମାନେ ପଶ୍ଚିମ ଓଡ଼ିଶାର ପ୍ରୋବ୍ଲେମ୍ ବୁଝିପାରୁଛୁ, କିନ୍ତୁ ଇଏ ପ୍ରୋବ୍ଲେମ୍ର ଦାୟୀ କିଏ, ଦୋଷୀ କିଏ? ଆମେ ପୂର୍ବ ଓଡ଼ିଶାର ଲୋକ ଦାୟୀ ନା ଓଡ଼ିଶା ସରକାର ଦାୟୀ ନା କିଏ ଦାୟୀ? ଆକ୍ଚୁଆଲି ସତ କହିବାକୁ ଗଲେ ନା ଆମେ ସମସ୍ତେ ଦାୟୀ, କାହିଁକି ନା ଭୋଟ ଟାଇମ୍ରେ ଟଙ୍କା 500 ନେଇ ମଦ ମାଂସ ଖାଇ ଯାହାକୁ ନାହିଁ ତାକୁ ଭୋଟ ଦେଇ ଦେଉଛୁ। ଆରେ ଆବାଜ ଉଠେଇବାର ଅଛି ଯଦି ଉଠାଅ, କିନ୍ତୁ ଅଲଗା ରାଜ୍ୟ ପାଇଁ ନୁହେଁ। ସେଇ ମାଧିଆକୁ ପଚାର ଯେଉଁ ମାଧିଆକୁ ତୁମେ ଭୋଟ ଦେଇଥିଲ। ମାଧିଆର କଲର୍ ଧରି ପଚାର, ମାଧିଆର ହାଣ୍ଡିରେ ଦି ଗୋଇଠା ଦେଇ ପଚାର, ଭୋସିଡ଼ିକିଆ, ଭୋଟ ପୂର୍ବରୁ ଯେଉଁ ବଡ଼ ବଡ଼ ଡାଇଲଗ୍ ମାରୁଥିଲୁ, ଭାଷଣ ଦେଉଥିଲୁ, ମୁଁ ଏମିତି କରିଦେବି ସେମିତି କରିଦେବି, ଏବେ କାହିଁ? ଦେଖିବ ପୁରା ଓଡ଼ିଶାର ଲୋକମାନେ ତୁମ ସପୋର୍ଟରେ ଠିଆ ହେଇଥିବେ। ଆଉ ଯେଉଁ ମେଡ଼ିକାଲ କେସ୍ କଥା କହୁଛ, ଆମ କେନ୍ଦ୍ରାପଡ଼ାରୁ ବି ରାତି ଅଧରେ ଟିକେ କ'ଣ ହେଲେ ମେଡ଼ିକାଲ କେସ୍ରେ ଡାଇରେକ୍ଟ ଟ୍ରାନ୍ସଫର୍ କଟକ, ଭୁବନେଶ୍ୱର। ବେଳେବେଳେ ତ ରାସ୍ତାରେ ପେସେଣ୍ଟର ଡେଥ୍ ବି ହେଇଯାଏ। ତା ମାନେ କ'ଣ ଆମେ ବି ଅଲଗା ରାଜ୍ୟର ଦାବି କରିବୁ? ଇଏ ଉତ୍କଳ ମାଟି ୟାର, ଆକୁ ଏମିତି ଦାଗ ଲାଗିବାକୁ ଦିଅନି। ତ ବସ୍ ୟାର, ଆଜି ପାଇଁ ଏତିକି ଥାଉ, ନହେଲେ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଏ ଭିଡ଼ିଓ ଦେଖି କେହି ବି ହର୍ଟ ହେଇଥିବେ, ଦୟାକରି ଦେହକୁ ନେବେନି କି ରାଗିବେନି। I am so sorry. ଆଉ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ଦାୟିତ୍ୱ ଏ ଭିଡ଼ିଓକୁ ସେୟାର କରିବା। ହଁ, ଆଉ ଗୋଟେ କଥା, ନା କୋଶଳ ନା ଓଡ଼ିଶା ଫାଳ ଫାଳ, ଓନ୍ଲି ଫର୍ ଉତ୍କଳ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ମା ସମଲେଇ। Love you all. ଗାଣ୍ଡୁଆ ଗୋଟେ ସମ୍ବଲପୁରୀ ଗୀତ ହଉ।
ଆଖି ତୋର ନସେଲି, ଏ ମନ ରସେଲି, ରସିଆ ଗଲି ତୋ ଲାଗି। ଯାଦୁ କରିନେଲା।